ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଆଜି ଏଭଳି ଏକ ଭିଡ଼ିଓ ଆଣିଛି, ଯାହାକି ଆପଣମାନଙ୍କର ଫାୟାରମ୍ୟାନରେ ଯେଉଁ ଲାଙ୍ଗୁଏଜ୍ ପଡ଼ିବ, ଓଡ଼ିଆ ଲାଙ୍ଗୁଏଜ୍, ସେ ଉପରେ ନେଇ ଆପଣମାନଙ୍କୁ କିଛିଟା କ୍ୱେଶ୍ଚିନ୍ ଦେବି, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଇଏ ହେଉଛି କ୍ୱେଶ୍ଚିନ୍ ଦେଖନ୍ତୁ, preparatory model set with answer ଆପଣମାନଙ୍କ ପାଇଁ, ଯାହାକି କ୍ୱେଶ୍ଚିନ୍ ଅଛି ଲାଙ୍ଗୁଏଜ୍ ଉପରେ। ଏଇଟା ସେଟ୍ ହେଉଛି ଏ। ଦେଖନ୍ତୁ, ପ୍ରତ୍ୟେକ ପ୍ରଶ୍ନ ଚାରି ଗୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର ଲେଖା ହେଇଛି, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଅପସନ୍ ଶବ୍ଦ, ବର୍ଣ୍ଣ, ପଦ, ଧ୍ୱନି। ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଧ୍ୱନି ହେଉଛି ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚିନ୍, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ପଦ, ଅପସନ୍ ହେଇଛି ପଦ, ବି ଭାଷା, ସି ଲିପି, ଡି ଧ୍ୱନି। ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ସି ଲିପି is the correct answer. ତ 3 ନମ୍ବର କ୍ୱେଶ୍ଚିନ୍, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଶବ୍ଦ, ଲିପି, ବର୍ଣ୍ଣ, ପଦ। ଧ୍ୱନିର ପ୍ରତିଧ୍ୱନିତ କରୁଥିବା ଲିପିକୁ କୁହାଯାଏ ବର୍ଣ୍ଣ। ବର୍ଣ୍ଣ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ତାପରେ 4 ନମ୍ବର କ୍ୱେଶ୍ଚିନ୍, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ବା ଓ ଓଠରେ ପରିବର୍ତ୍ତନ ହୋଇଥାଏ, ତାହାକୁ କେଉଁ ସ୍ୱର କୁହାଯାଏ? ସଂଯୁକ୍ତ ସ୍ୱର, ଶୁଦ୍ଧ ସ୍ୱର, ଅସଂଯୁକ୍ତ ସ୍ୱର, ଅଶୁଦ୍ଧ ସ୍ୱର। ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏ, ସଂଯୁକ୍ତ ସ୍ୱର is correct answer. 5 number question, ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ କେଉଁ ଧ୍ୱନି କୁହାଯାଏ? ବ୍ୟଞ୍ଜନ ଧ୍ୱନି, ସ୍ୱର ଧ୍ୱନି, ସଂଯୁକ୍ତ ଧ୍ୱନି, ଶୁଦ୍ଧ ଧ୍ୱନି। ରାଇଟ୍ ଆନ୍ସର୍ ହେଉଛି ଏ ଅପସନ୍, ବ୍ୟଞ୍ଜନ ଧ୍ୱନି is the correct answer. Question number 6, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ରାଇଟ୍ ଆନ୍ସର୍ ଆପଣମାନଙ୍କର ପାଞ୍ଚଟି କରେକ୍ଟ ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କହନ୍ତି? ଏକ ବା ଏକାଧିକ ଅକ୍ଷର ମିଶିଲେ କ'ଣ ହୁଏ? ଆପଣମାନେ ଜାଣିଥିବେ, ଗୋଟେ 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 ଅକ୍ଷର ମିଶିଲେ ଗୋଟେ ଗୋଟେ ଶବ୍ଦ ହୁଏ। ସେଇଭଳି ଆପଣଙ୍କର ଅପସନ୍ ଦେଇଛି ଶବ୍ଦ, ବର୍ଣ୍ଣ, ପଦ, ଧ୍ୱନି। ରାଇଟ୍ ଆନ୍ସର୍ ଆପଣଙ୍କର ଶବ୍ଦ ହେଉଛି କରେକ୍ଟ ଆନ୍ସର୍। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖିନେବା। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଅପସନ୍ ଏ ଉଦ୍ଦେଶ୍ୟ, ବି ବିଧେୟ, ଶବ୍ଦ, ପଦ। କରେକ୍ଟ ଆନ୍ସର୍ ଆପଣମାନଙ୍କର ଡି ହେଉଛି ପଦ ହେଉଛି କରେକ୍ଟ ଆନ୍ସର୍। 9 ନମ୍ବର, ବାକ୍ୟର ସର୍ବନିମ୍ନ ଏକକୁ କ'ଣ କହନ୍ତି? ବାକ୍ୟାଂଶ, ଖଣ୍ଡବାକ୍ୟ, ପଦ, ଶବ୍ଦ। ୟାର କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ସି ହେଉଛି କରେକ୍ଟ ଆନ୍ସର୍। ସେଭଳି 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ଟ ଆପଣମାନଙ୍କର ଟ ଯେଉଁ ଉଚ୍ଚାରଣ ହେଉଛି କେଉଁ ବର୍ଗରେ ଆପଣମାନଙ୍କର ଯିବ? ଟ ହେଉଛି ଏଇଟା ଅପସନ୍ କଣ୍ଠ୍ୟ ବର୍ଗ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଆଉ ଟ ଯେମିତି ଉଚ୍ଚାରଣ ମୂର୍ଦ୍ଧନ୍ୟ ବର୍ଗ ହେବ ଆପଣମାନଙ୍କର, B is the correct answer. 11 number ଦେଖନ୍ତୁ, ବ ବର୍ଗ କେଉଁ ବର୍ଗର ଅନ୍ତର୍ଭୁକ୍ତ? ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ବ ହେଉଛି ଆପଣଙ୍କ ବ କେଉଁ ଭଳି ଉଚ୍ଚାରଣ ହେଉଛି ଆପଣମାନେ ଦେଖନ୍ତୁ, ଓଠରେ ଉଚ୍ଚାରଣ ହେଉଛି ବ ବ, ଆପଣ ଦେଖୁନାହାନ୍ତି। ସେଇଭଳି ଆପଣମାନଙ୍କର ଓଷ୍ଠ୍ୟ, ଦନ୍ତ, ଦନ୍ତ୍ୟ, କଣ୍ଠ୍ୟ, ଓଷ୍ଠ୍ୟ ବର୍ଗ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। 12 ନମ୍ବର କ୍ୱେଶ୍ଚିନ୍, ଚ ବର୍ଗର ବର୍ଣ୍ଣ ଗୁଡ଼ିକ କ'ଣ କ'ଣ? ଆପଣମାନଙ୍କ ଚ ଚ ଯେଉଁ ଉଚ୍ଚାରଣ ହେଉଛି, ଆମର ଜିଭ ଯେଉଁ ଲାଗି ଚ ଚ ଉଚ୍ଚାରଣ ହେଉଛି, ସେଇଟା ହେଉଛି ଆପଣମାନଙ୍କ ଚ, ଛ, ଜ, ଝ, ନ୍ୟ। ଏଇଟା ସେଥିପାଇଁ ଆପଣମାନଙ୍କର ଏ ହେଉଛି କରେକ୍ଟ ଆନ୍ସର୍। ଜ, ଝ, ଜ ତ ହେବନି, ଚ ଜ ଆପଣମାନଙ୍କ ଯେଉଁ ହେଉଛି ଏ ହେଉଛି କରେକ୍ଟ ଆନ୍ସର୍। 13 ନମ୍ବର, ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱର ବର୍ଣ୍ଣ ସାଙ୍କେତିକ ରୂପ କ'ଣ କୁହାଯାଏ? ଅପସନ୍ ଏ ଫଳା, ମାତ୍ରା, ଶବ୍ଦ, ରୂପକ। ଆପଣମାନଙ୍କର କରେକ୍ଟ ଅପସନ୍ ହେଉଛି ମାତ୍ରାକୁ କୁହାଯାଏ ଆପଣମାନଙ୍କର ସ୍ୱରବର୍ଣ୍ଣ ସାଙ୍କେତିକ ରୂପ। ଠିକ୍ ଅଛି। ସେଭଳି ଦେଖନ୍ତୁ, ଆପଣମାନଙ୍କର ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ମାତ୍ରା, ଫଳା, ପଦ, ବର୍ଣ୍ଣ। ସେ ମଧ୍ୟରେ ଆପଣମାନଙ୍କର ଫଳାକୁ କୁହାଯାଏ ଆପଣମାନଙ୍କର ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4 ଭାଗ, 3 ଭାଗ, 2 ଭାଗ, 6 ଭାଗ। ଆପଣମାନଙ୍କର 4 ଭାଗ ହେଉଛି କରେକ୍ଟ ଆନ୍ସର୍। ଆପଣମାନଙ୍କର ଓଡ଼ିଆ ଭାଷାକୁ 4 ଭାଗରେ ବିଭକ୍ତ କରାଯାଇଛି। 16 ନମ୍ବର, ଘୃତ ଶବ୍ଦଟି କେଉଁ ଶବ୍ଦର ଅଟେ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ରାଇଟ୍ ଆନ୍ସର୍ ହେଉଛି ଆପଣ ତତ୍ସମ ଭାଷା। 17 ନମ୍ବର, ହାତ କେଉଁ ଶବ୍ଦ? ଉଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ତଦ୍ଭବ ହେଉଛି କରେକ୍ଟ ଆନ୍ସର୍। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର, ନଗର ଶବ୍ଦର ସଂସ୍କୃତ ରୂପ କ'ଣ କୁହାଯାଏ? ନିଗ୍ର, ନଗର, ନାଗରିକ, ନିଗ୍ରହ। ଏଟା ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ନଗର is the correct answer. ସେଭଳି ଦେଖନ୍ତୁ, ଗହଳ କେଉଁ ଶବ୍ଦ? ଦେଶଜ, ବୈଦେଶିକ, ତତ୍ସମ, ଇଂରାଜୀ। ଗହଳ ହେଉଛି ଦେଶଜ ଭାଷା। 20 ନମ୍ବର କ୍ୱେଶ୍ଚିନ୍, ହାକୁଟି କେଉଁ ଶବ୍ଦ, କେଉଁଟି ଶବ୍ଦ, ସରି, ହାକୁଟି କେଉଁ ଶବ୍ଦ? ଇଂରାଜୀ, ପାରସୀ, ଆରବୀ, ଦେଶଜ। ହାକୁଟି ହେଉଛି ଆପଣଙ୍କର ଦେଶଜ ଭାଷା। କାମିଜ କେଉଁ ଶବ୍ଦ? 21 ନମ୍ବର କ୍ୱେଶ୍ଚିନ୍, ପର୍ତ୍ତୁଗୀଜ, ତୁର୍କୀ, ପାର୍ସୀ, ଇଂରାଜୀ। କେଉଁ ଶବ୍ଦ? ପାର୍ସୀ ହେଉଛି କରେକ୍ଟ ଆନ୍ସର୍। ଡାକ୍ତର କେଉଁ ଶବ୍ଦ? ଆରବୀ, ଇଂରାଜୀ, ବୈଦେଶିକ, ଦେଶଜ। ଡାକ୍ତର ଭାଷା କେଉଁ ଶବ୍ଦରୁ ଆସିଛି? ଆପଣମାନଙ୍କର ଡାକ୍ତର ହେଉଛି ଇଂରାଜୀ ଭାଷାରେ ଆସିଛି। ଆଇନା କି ଶବ୍ଦ? ଆଇନା ହେଉଛି ଆପଣମାନଙ୍କର ଆରବୀ, ତୁର୍କୀ, ପାର୍ସୀ, ଇଂରାଜୀ। କେଉଁଟି କରେକ୍ଟ ଆନ୍ସର୍? ଆଇନାଟି ଆସିଛି ଆପଣଙ୍କର ଆରବୀ ଭାଷାରୁ ଆସିଛି। ଠିକ୍ ଅଛି। ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି? ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି? ନାମକୁ ଯେହେତୁ ବୁଝାଇବ, ତାର ବିଶେଷ୍ୟ ହିଁ କରେକ୍ଟ ଆନ୍ସର୍। ଆମ ଦେଶର ନାମ ଭାରତ। ଭାରତ କି ପ୍ରକାର ବିଶେଷ୍ୟ? ଭାରତ ହେଉଛି ଏକ ନାମବାଚକ ବିଶେଷ୍ୟ। ଗୁଣବାଚକ ହେବନି, ଜାତିବାଚକ ହେବନି, ବସ୍ତୁବାଚକ ହେବନି। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏହି ବାକ୍ୟରେ ସେକ୍ସପିୟର କି ପ୍ରକାର ବିଶେଷ୍ୟ? ସେକ୍ସପିୟର କ'ଣ ବିଶେଷରେ ଆସୁଛି ଆପଣମାନଙ୍କର? ଯେହେତୁ ଜଣେ ବ୍ୟକ୍ତି ଉପରେ ଆଲୋଚନା ହେଲା, ସେଥିପାଇଁ ସେଇଟା ହେଉଛି ଆପଣମାନଙ୍କର ଜାତିବାଚକ ହେବ। ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ, ନାମବାଚକ। ଗାଈଟି ପଡ଼ିଆରେ ଚରୁଛି। ଗାଈ କି ପ୍ରକାର ବିଶେଷ୍ୟ? ଗାଈ ଗୋଟେ ପଶୁ ହେଲେ ବି ଗୋଟେ ଜୀବନ ଅଛି ନା, ଗୋଟେ ଜାତିରେ ଯାଉଛି, ସେଥିପାଇଁ ତାଙ୍କର ଦେଖନ୍ତୁ ନାମବାଚକ, ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଜାତିବାଚକ ହିଁ ହେବ।